ଦିବ୍ୟାଙ୍ଗ ଅନ୍ତେବାସିନୀଙ୍କ ଦରମା ବୃଦ୍ଧି ଓ ଚାକିରି ସ୍ଥାୟୀ ପାଇଁ ଦାବି। ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଦିବ୍ୟାଙ୍ଗ ଅନ୍ତେବାସିନୀମାନଙ୍କର ଚାକିରି ସ୍ଥାୟୀ କରିବାକୁ ଦାବିପତ୍ର ଦିଆଯାଇଛି। ଏନେଇ ସ୍ବେଚ୍ଛାସେବୀମାନେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ସ୍ୱେଚ୍ଛାସେବୀମାନଙ୍କୁ ୪୭୬୦ ଟଙ୍କା ଦିଆଯାଉଥିବା ବେଳେ ପ୍ରତ୍ୟେକ ୬ ମାସରେ ତାଙ୍କୁ ଗୋଟିଏ ଦିନ ପାଇଁ ଛଟେଇ କରିଦିଆଯାଉଛି, ଯାହାଫଳରେ ସେମାନଙ୍କ ପେଟ ପୋଷିବା ଅସୁବିଧା ହେଉଛି। ସୁନ୍ଦରଗଡ଼ରୁ ନୟନ ଶେଖର ଦେଓଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ହଁ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନାଁ ହିରଣ୍ମୟୀ ପତି।
ତ ଆଜି ଆପଣମାନେ ଯେଉଁ ଆଜି କ'ଣ ଦାବି ରହିଛି ଆପଣମାନେ ଆସିକି?
ଆମର ଦାବି ରହିଛି ସାର୍, ଆମେ ଦୀର୍ଘ 11 ବର୍ଷ ହେଲା ସାର୍ ଏଇଥିରେ ଆମେ କାମ କରି ଆସିଛୁ। ଆମର ପାରିଶ୍ରମିକ ଦରମା ହେଉଛି ୪୭୬୦ ଟଙ୍କା। ସେଇ ହିସାବରେ ଆମେ ଆମ ଦୁଃଖ ଜଣେଇବାକୁ ଆସିଛୁ।
କ'ଣ ଆପଣଙ୍କର କ'ଣ ଦାବି ରହିଛି? କେଉଁଥିରେ ଆପଣ କାମ କରୁଛନ୍ତି?
ଆମେ ଦୁଇଟା ଜିପିରେ ସାର୍ କାମ କରୁଛୁ। ଦୁଇଟା ଜିପିରେ ଆଲଟମେଣ୍ଟ ଅଛି, ପ୍ଲସ୍ ଆମର ଗୋଟିଏ ସ୍କୁଲରେ ପୋଷ୍ଟିଂ ଦେଇଛନ୍ତି। ପ୍ଲସ୍ ଆମେ ଦିବ୍ୟାଙ୍ଗ ଛୁଆମାନଙ୍କ ପାଇଁ କାମ କରୁଛୁ। ଦିବ୍ୟାଙ୍ଗ ଛୁଆମାନଙ୍କ ପାଇଁ କାମ କରୁଛୁ। ପ୍ରତ୍ୟେକ ଦିନ ଦୁଇଟା ସ୍କୁଲ, ଗୋଟେ ହୋମ୍ ବେସ୍ ଦେବାକୁ ଯାଉଛୁ ପ୍ରତ୍ୟେକ ଭିନ୍ନକ୍ଷମ ଛୁଆଙ୍କୁ।
ତ ଆପଣ ଦେଖନ୍ତୁ, ନିଜେ ବି ଆପଣ ନିଜେ ବି ଦିବ୍ୟାଙ୍ଗ?
ମୁଁ ନିଜେ ବି ଜଣେ ଦିବ୍ୟାଙ୍ଗ, ହଁ ସାର୍।
ଆପଣ ନିଜେ ବି ଜଣେ ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଉ, ସରକାରଙ୍କ ଉପରେ ଆପଣ କ'ଣ ଦାବି, କ'ଣ
ସରକାର ଆମର 11 ବର୍ଷ ହେଲାଣି, ଆମେ ଏଇ କ୍ଷେତ୍ରରେ ଦାବି ରଖି ରଖି ଆସୁଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି ସାର୍ ଆଜି ପର୍ଯ୍ୟନ୍ତ, ଦୀର୍ଘ 11 ବର୍ଷ ହେଲାଣି।
ଦାବି କ'ଣ ରହିଛି?
ଦାବି କରିଛୁ ଆମର ପ୍ରତ୍ୟେକ ବର୍ଷ ଯେଉଁ